ନମସ୍କାର ଦର୍ଶକ ବନ୍ଧୁ, କର୍କଟ ରୋଗ ବା କ୍ୟାନ୍ସର ଏ କଥା ବା ଏ ରୋଗ ବିଷୟରେ ଆପଣ ଜାଣିଲା ମାତ୍ରକେ ଆମ ମନରେ ଏକ ଭୟ ଜାଗ୍ରତ ହୋଇଥାଏ। କିନ୍ତୁ କଥା ହେଉଛି, ଯଦି କର୍କଟ ରୋଗର ଚିକିତ୍ସା ଅଛି, ତେବେ ଏ ଭୟ କ'ଣ ପାଇଁ? କେମିତି ଆମେ କର୍କଟ ରୋଗରୁ ଦୂରେଇ ରଖିପାରିବା ନିଜକୁ? କେଉଁ କେଉଁ ପଦକ୍ଷେପ ଗ୍ରହଣ କଲେ ଆମକୁ କର୍କଟ ରୋଗ ଛୁଇଁ ପାରିବ ନାହିଁ? ଏସବୁ ବିଷୟରେ ଆଜି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଡକ୍ଟର ଅମିତାଭ ଜେନା, ଯିଏ ଓଡ଼ିଶାର ଜଣେ ସିନିୟର ସର୍ଜନ, କର୍କଟ ସର୍ଜନ ଏବଂ ବର୍ତ୍ତମାନ ଭୁବନେଶ୍ୱର ଏସ୍ପିଆର୍ ହସ୍ପିଟାଲର ସିନିୟର କନସଲଟାଣ୍ଟ ହିସାବରେ କାର୍ଯ୍ୟ କରୁଛନ୍ତି। ଏ କ୍ଷେତ୍ରରେ ପାଖାପାଖି 20 ବର୍ଷରୁ ଅଧିକ ଏକ୍ସପିରିଏନ୍ସ ତାଙ୍କ ପାଖରେ ଅଛି। ଆଜି ଯେଉଁ ଆଲୋଚନା ହେବ, ନିଶ୍ଚିତ ଭାବେ ଯେଉଁମାନେ କର୍କଟ ରୋଗ ବିଷୟରେ ଜାଣିବାକୁ ଚାହୁଁଥିବେ ବା ଜାଣିନଥିବେ, ସେମାନଙ୍କ ପାଇଁ ନିଶ୍ଚିତ ଭାବେ ଏ ଇଣ୍ଟରଭ୍ୟୁଟି ନିଶ୍ଚିତ ସେମାନଙ୍କ ପାଇଁ ଏକ ଭଲ ଉପାଦେୟ ହେବ। ତ ଆସନ୍ତୁ, ସିଧାସଳଖ ଆମେ ଆଲୋଚନା କରିବା।
ନମସ୍କାର।
ସାର୍, ଆମେ ତ କ୍ୟାନ୍ସର ବିଷୟରେ ଡେଫିନେଟଲି ଆଲୋଚନା କରିବା। ପ୍ରଥମେ ଆପଣଙ୍କର 20 ବର୍ଷର ଏଇ କ୍ଷେତ୍ରରେ ଏକ୍ସପିରିଏନ୍ସ ଆପଣଙ୍କ ପାଖରେ ଅଛି, ଏଇ ଯାତ୍ରା କେମିତି ଆରମ୍ଭ ହେଇଥିଲା, ଟିକେ ଦର୍ଶକମାନଙ୍କୁ ଜଣାଇବେ ସମ୍ୟକରେ।
ମୁଁ ମୋର ସର୍ଜରୀରେ କଟକରୁ ମୁଁ ପାସ୍ କରିସାରି ମୋର ଟ୍ରେନିଂ ନେଇଥିଲି ନିଜାମ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସେସ୍ ହାଇଦ୍ରାବାଦରେ, ଯେଉଁଟା କ୍ୟାନ୍ସର ଟ୍ରେନିଂ, ମୋର ସର୍ଜିକାଲ ଟ୍ରେନିଂ। ତାପରେ କମ୍ପ୍ଲିଟ୍ କରିସାରିଲା ପରେ ମୁଁ ତିରୁପତିରେ ଶ୍ରୀ ଭେଙ୍କଟେଶ୍ୱର ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସେସରେ ମୁଁ 10 ବର୍ଷ କ୍ୟାନ୍ସର ଉପରେ କାମ କରିଥିଲି, ଯେଉଁଠିକି ମୁଁ ବହୁତ ପେସେଣ୍ଟ ସେଇଠି ଆମେ ଟ୍ରିଟମେଣ୍ଟ କରେଇଛୁ। ତାପରେ ମୁଁ ଓଡ଼ିଶାକୁ, ନିଜ ରାଜ୍ୟକୁ ଫେରିଥିଲି। 2016ରେ ଜଏନ୍ କରିଥିଲି as head of the department ଗୋଟେ ଘରୋଇ ମେଡ଼ିକାଲ କଲେଜରେ। ତ ଘରୋଇ ମେଡ଼ିକାଲ କଲେଜରେ ଜଏନ୍ କରିଥିଲି। 6 ବର୍ଷ କାମ କଲା ପରେ ଆସ୍ପାୟାର ହସ୍ପିଟାଲ ଲାଷ୍ଟ 3 ବର୍ଷ ହେଲା ମୁଁ କାମ କରୁଛି ଏଜ୍ ସିନିୟର କନସଲଟାଣ୍ଟ କ୍ୟାନ୍ସର ସର୍ଜରୀରେ। ତ ବର୍ତ୍ତମାନ ୟା ଭିତରେ ବହୁତ ପେସେଣ୍ଟ ଦେଖିଛି, ବହୁତ ପେସେଣ୍ଟ ସହିତ ଇଣ୍ଟରାକ୍ଟ କରିଛି, ଚିକିତ୍ସା ହେଇଛି, ବହୁତ ପେସେଣ୍ଟ ଭଲ ହେଇଛନ୍ତି। ତ ସେମିତି ମୋର ଏପର୍ଯ୍ୟନ୍ତ ଚାଲିଛି ଆଉ।
ସାର୍, ଆଜିକା ଦିନରେ କର୍କଟ ରୋଗ ବୃଦ୍ଧି ପାଉଛି ନା ହ୍ରାସ ପାଉଛି? ଏହାର ସବୁ କାରଣ କ'ଣ କ'ଣ ହେଇପାରେ ସାର୍?
ଯଦି ଆମେ ଷ୍ଟାଟିଷ୍ଟିକ୍ସ ଦେଖିବା, ଡେଫିନେଟଲି ୟା ବହୁତ ପରିମାଣରେ ବୃଦ୍ଧି ପାଉଛି। ଆସନ୍ତା 5 ବର୍ଷ ଭିତରେ ଆମେ ଯଦି ଦେଖିବା, ଭାରତରେ 12% ବୃଦ୍ଧି ପାଇବାର ଚାନ୍ସ ଅଛି। ଏଇଟା ବହୁତ ବଡ଼ ଚିନ୍ତାଜନକ ବିଷୟ। ଯଦି ଆମେ ୱାର୍ଲଡ ୱାଇଡ୍ ପୃଥିବୀର ସବୁ ଇଏକୁ ଦେଖୁ, 50 ବର୍ଷ 50 ପର୍ଯ୍ୟନ୍ତ, 2050 ଭିତରେ 77% କ୍ୟାନ୍ସରର ବୃଦ୍ଧି ପାଇବାର ଚାନ୍ସ ଅଛି। ତ ଏଇଗୁଡ଼ାକୁ ଆମେ ଯଦି ଏବେ ନ ରୋକିବା, ୟା ପାଇଁ ବହୁତ ଜିନିଷ ଯେଉଁଟାକି ଅଛି, ତାର କାରଣ ଯେଉଁଟା ଆପଣ ମୋତେ ପଚାରୁଥିଲେ, ଗୋଟେ ହେଉଛି ଲାଇଫଷ୍ଟାଇଲ୍। ଆମେ ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ ହେଇଯାଉଛି ଲୋକମାନଙ୍କର, food habit, junk food। ଆଉ ଗୋଟେ ଜିନିଷ, ମେନ୍ ଜିନିଷ ହେଉଛି ଏକ୍ସରସାଇଜ୍ ଲୋକଙ୍କର କମିଯାଉଛି। ନେକ୍ସଟ ହେଉଛି ଯେଉଁଟା ଆମର ଓରାଲ କ୍ୟାନ୍ସର, ଯେଉଁଟାକି କମନ୍ କ୍ୟାନ୍ସର ଗୋଟେ ରହୁଛି, ତାର ମୁଖ୍ୟ କାରଣ ହେଉଛି ଟୋବାକୋ ଚିୱିଂ, ଗୁଟକା ଖାଇବା, ସ୍ମୋକିଂ, ଆଲକୋହଲ ଇନଟେକ୍, ଏଇଗୁଡ଼ା ସବୁ ମେନ୍ କାରଣ। ଆଉ ଲାଷ୍ଟ ମୁଁ କହିବି ଗୋଟେ ହେଉଛି ଓବେସିଟି, ଯେଉଁଟାକି ଏବେ ଦେଖିବେ ଆପଣ ଯଦି ଦେଖୁଥିବେ ଲୋକଙ୍କ ମୋଟାପା ବି ବହୁତ ବଡ଼ କାରଣ ଯେଉଁଟାକି କ୍ୟାନ୍ସର ହେବାର ଚାନ୍ସ ରହିଛି। ତ ଓଭରଅଲ୍ ଯଦି ଦେଖିବା, ଆମେ ଏଇସବୁ ଜିନିଷ ଗୁଡ଼ା ଉପରେ ଆମର ନିଶ୍ଚୟ କାବୁ ପାଇବା ଦରକାର।
ସାର୍, ଉଭୟ ପୁରୁଷ ଏବଂ ମହିଳାଙ୍କ କ୍ଷେତ୍ରରେ କେଉଁ କେଉଁ କ୍ୟାନ୍ସର ବର୍ତ୍ତମାନ ଅଧିକ ଦେଖାଯାଉଛି?
ଯଦି ପୁରୁଷମାନଙ୍କର ଆପଣ ଦେଖନ୍ତି, ୱାର୍ଲଡ ୱାଇଡ୍ ଯଦି ପୃଥିବୀର ସବୁ ଜାଗାରେ ମିଶିକି ଦେଖନ୍ତି, ଲଙ୍ଗ କ୍ୟାନ୍ସର ହେଉଛି ଏକ ନମ୍ବର, ଫୁସଫୁସ କ୍ୟାନ୍ସର। ସ୍ତ୍ରୀମାନଙ୍କର ଲଙ୍ଗସ୍ କ୍ୟାନ୍ସର ରହୁଛି, ବ୍ରେଷ୍ଟ କ୍ୟାନ୍ସର ରହୁଛି। କିନ୍ତୁ ଭାରତରେ ଯଦି ଦେଖିବେ, ଏକ ନମ୍ବର କ୍ୟାନ୍ସର ହେଉଛି ପୁରୁଷମାନଙ୍କର ହେଉଛି ଓରାଲ କ୍ୟାନ୍ସର, ଯେଉଁଠି ପାଟି କ୍ୟାନ୍ସର ଯେଉଁଟା ହେଉଛି। ସେଇଟାର ମୁଖ୍ୟ କାରଣ ମୁଁ ଆପଣଙ୍କୁ କହିଛି। ଫିମେଲ୍ ମାନଙ୍କର ଏକ ନମ୍ବର କ୍ୟାନ୍ସର ହେଉଛି ବ୍ରେଷ୍ଟ କ୍ୟାନ୍ସର, ତାପରେ ହେଉଛି ସର୍ଭାଇକାଲ କ୍ୟାନ୍ସର, ଯେଉଁଟା ଜରାୟୁ କ୍ୟାନ୍ସର କହୁଛନ୍ତି। କିନ୍ତୁ କିଛି ବର୍ଷ ପୂର୍ବରୁ ସର୍ଭାଇକାଲ କ୍ୟାନ୍ସର ଏକ ନମ୍ବର ଥିଲା, କିନ୍ତୁ ବ୍ରେଷ୍ଟ କ୍ୟାନ୍ସର ଏବେ ହେଉଛି ଏକ ନମ୍ବର।
ସାର୍, କ୍ୟାନ୍ସର ହେବା ପୂର୍ବରୁ ତାର କୌଣସି ପ୍ରକାର ଆମେ ଚିହ୍ନଟ କରିପାରିବା କି? କୌଣସି ଉପାୟ ଅଛି ସେମିତି?
ଡେଫିନେଟଲି ଅଛି, କିନ୍ତୁ ଆମେ ସେଇଟାକୁ ଆମ ତରଫରୁ ଇଣ୍ଟରେଷ୍ଟ ନେଇକି କରିବାର ଦରକାର। ସେଇଟା କହୁଛନ୍ତି ସ୍କ୍ରିନିଂ ମେଥଡ଼୍ସ। ଫିମେଲ୍ ମାନଙ୍କର ଗୋଟେ ବଡ଼ ଜିନିଷ ରହୁଛି ଯେଉଁଟାକି ଆମ ପାଖରେ ସୁବିଧା ଅଛି, ସେଇଟା ହେଉଛି ଗୋଟେ ବ୍ରେଷ୍ଟ କ୍ୟାନ୍ସର ପାଇଁ ଯେଉଁଟା କହୁଛନ୍ତି ମାମୋଗ୍ରାଫି। ମାମୋଗ୍ରାଫି ଗୋଟେ ଛୋଟିଆ ଟେଷ୍ଟ, ଯେଉଁଟାକି ଗୋଟେ ଏକ୍ସରେ କରିକି 40 ବର୍ଷର ମୋଷ୍ଟଲି ଆମେ ସଜେଷ୍ଟ କରିଥାଉ, ସବୁ ସ୍ତ୍ରୀ ଲୋକମାନଙ୍କର 40 ବର୍ଷ ପରେ ମାମୋଗ୍ରାଫି କରିବା ଦରକାର। ଏଇଥିରେ କ'ଣ ହୁଏ ନା, କ୍ୟାନ୍ସର ହେବା ଆଗରୁ କିମ୍ବା ଆର୍ଲି ଷ୍ଟେଜ୍ରେ ଡିଟେକ୍ଟ ହେଇପାରେ। ନେକ୍ସଟ ହେଉଛି ଗୋଟେ ହେଉଛି ସର୍ଭାଇକାଲ କ୍ୟାନ୍ସର, ଯେଉଁଟା ହେଉଛି ଜରାୟୁ କର୍କଟ ରୋଗ ଆପଣ କହୁଛନ୍ତି। ସେଇଥିରେ କ'ଣ ହୁଏ ନା, ଆମେ ଛୋଟିଆ ଟେଷ୍ଟ ଗୋଟେ ପାପ୍ ସ୍ମିୟରିଂ ଟେଷ୍ଟ ଗୋଟେ କରେଇକି ଟେଷ୍ଟ କରେଇଥାଉ। ସେଇଥିରେ କ'ଣ ଇଭେନ୍ ଅର୍ଲି ଷ୍ଟେଜ୍, ଇଭେନ୍ ରୋଗ ହେବା ପୂର୍ବରୁ ଯେଉଁଟା କିଛିଟା ଜିନିଷ ଜଣା, ସେଇଟା ଆମେ ଜାଣିପାରିଥାଉ। ଏଗୁଡ଼ା ହେଉଛି ଫିମେଲମାନଙ୍କ ପାଇଁ। ମେଲ୍ମାନଙ୍କ ପାଇଁ ଆମେ ସଜେଷ୍ଟ କରିଥାଉ 50 ବର୍ଷ ପରେ ଆମେ କୋଲୋନୋସ୍କୋପି କରିବା ପାଇଁ। ସେଇଟା ଗୋଟେ ଏଣ୍ଡୋସ୍କୋପିକ୍ ଟେଷ୍ଟ, ସେଇଥିରେ ଅର୍ଲି ଜିନିଷ ଗୁଡ଼ା ଜାଣିପାରିଥାଉ। ଯେମିତି ପ୍ରୋଷ୍ଟେଟ୍ କ୍ୟାନ୍ସର ଗୋଟେ ଅଛି। ପ୍ରୋଷ୍ଟେଟ୍ କ୍ୟାନ୍ସରରେ କ'ଣ ହେଉଛି ନା, ଆପଣ PSA ବୋଲି ପ୍ରୋଷ୍ଟାଟିକ୍ ସ୍ପେସିଫିକ୍ ଆଣ୍ଟିଜେନ୍ ଗୋଟେ ଟେଷ୍ଟ କରାଯାଏ 50 କି 60 ବର୍ଷର ପରେ। ତ ଏଇସବୁ କେତେଟା ଜିନିଷ ଆମେ ଡେଫିନେଟଲି ଜାଣିପାରିବା। ତ ଏଇସବୁ ଜିନିଷ ଗୁଡ଼ା ଯଦି ଆମେ ଟେଷ୍ଟ କରିକି, ଛୋଟ ଟେଷ୍ଟ କରିକି ଆମେ ଜାଣିଥାଉ, ବହୁତ ଗୁଡ଼ା ଜିନିଷ ଆମେ ପ୍ରିଭେଣ୍ଟ କରିପାରିବା ଫ୍ୟୁଚରରେ।
ସାର୍, ଯେଉଁ କଥା ଆପଣ କହିଲେ କି କୋଭଳି ଭାବରେ ଆପଣ ଯେଉଁ ଜିନିଷ ବା ଯେଉଁ କଥା ଲୋକମାନଙ୍କ ପାଖରେ ପହଞ୍ଚେଇଲେ, ନିହାତି ସେମାନଙ୍କୁ ମଧ୍ୟ ଗୋଟେ ପ୍ରକାର ଭଲ ବାର୍ତ୍ତା ଦେଉଛନ୍ତି। କିନ୍ତୁ ଗୋଟେ ମାଇଣ୍ଡ ସେଟଅପ୍ ଲୋକଙ୍କର ଅଛି କି ଯେତେବେଳେ କ୍ୟାନ୍ସର କାହାକୁ ହେଇଯାଏ, ସେମାନେ ଭାବନ୍ତି ଜୀବନର ଶେଷ ସମୟ ଆମ ଲାଇଫରେ ଆସିଗଲା। ସେମାନେ ବହୁତ ସାରା ମାଇଣ୍ଡରେ ଓଭର ଥିଙ୍କିଂ ନେଇଯାଆନ୍ତି। ତ ସେଇଭଳି ପେସେଣ୍ଟମାନଙ୍କୁ ଆପଣ କେମିତି ହ୍ୟାଣ୍ଡେଲ୍ କରିବେ ବା ଯେଉଁମାନେ କର୍କଟ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ ସାର୍?
ଏଇଟା ତ ଆପଣ ଯେଉଁଟା ପଚାରିଲେ, ସେଇଟା ତ ନିଶ୍ଚୟ ପେସେଣ୍ଟଙ୍କର ସେଇ ଚିନ୍ତାଧାରା ନେଇକି ଆସିଥାନ୍ତି, କିନ୍ତୁ ଏଇଟା ବିଲକୁଲ ଭୁଲ। ଆପଣମାନେ ପୁରା ଭୁଲି ଯାଆନ୍ତୁ ଯେ କ୍ୟାନ୍ସର ହେଲା ମାନେ ଜୀବନର ଶେଷ, ସେଇଟା ବିଲକୁଲ ନୁହେଁ। ଆର୍ଲି ଷ୍ଟେଜ୍ରେ ଯେମିତି ଆମେ କହୁଛୁ କ୍ୟାନ୍ସର ଟ୍ରିଟମେଣ୍ଟ ଅଛି, ଆଡ଼ଭାନ୍ସ ଷ୍ଟେଜ୍ରେ ବି କ୍ୟାନ୍ସରର ଟ୍ରିଟମେଣ୍ଟ ଅଛି। ତାକୁ ଆପଣ ଫାର୍ଷ୍ଟ ଥିଙ୍ଗ ମାଇଣ୍ଡରୁ ପୋଛିଦେବା ଦରକାର ଯେ ମୁଁ ଭଲ ହେବି ନାହିଁ। ଆମ ପାଖକୁ ଆସି ସବୁ ଜିନିଷର ଚିକିତ୍ସା ହେଇପାରିବ। ଯେଉଁ ଷ୍ଟେଜ୍ରେ ଆସିବେ, ସେଇ ଷ୍ଟେଜ୍ରେ ଚିକିତ୍ସା ଅଛି। ତ ଆପଣ ଯଦି, ହଁ, ଏଇଟା ଗୋଟେ ଜିନିଷ ଯେ ଆର୍ଲି ଷ୍ଟେଜ୍ରେ ଆସିଲେ ଆମ ପାଇଁ ସୁବିଧା, ଆପଣଙ୍କ ପାଇଁ ସୁବିଧା, ଟ୍ରିଟମେଣ୍ଟ ପୁରା କ୍ୟୁର୍ ହେଇଯିବେ। କିନ୍ତୁ ଆଡ଼ଭାନ୍ସ ଷ୍ଟେଜ୍ରେ ବି ଚିକିତ୍ସା ଅଛି, ସବୁ ପ୍ରକାର ଚିକିତ୍ସା ହେଇକି ଆପଣମାନେ ଭଲ ବି ହେଇପାରିବେ। ସେଥିପାଇଁ ବିଲକୁଲ ଚିନ୍ତା କରିବା ଦରକାର ନାହିଁ ଏଥିରେ।
ସାର୍, ଯେଉଁ କଥା ଆପଣ କହୁଥିଲେ, ଏଇ ଯେଉଁ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଏବେ କରିବା ପାଇଁ ଚାହିଁବି, ଏଇଟା ସମସ୍ତଙ୍କ ମନରେ କ୍ୱେଶ୍ଚନ୍ ଆସିଥାଏ କି କର୍କଟ ରୋଗର କେଉଁ ସବୁ ଲକ୍ଷଣ ଥାଏ? କାହିଁକି ନା ଗୋଟେ ସାଧାରଣ ଗାଁରେ ଚଳୁଥିବା ବା ଗୋଟେ କର୍କଟ ରୋଗ ବିଷୟରେ ଜାଣିନଥିବା ଲୋକଟା ବି ଜାଣିବା ପାଇଁ ଚାହେଁ ଯେ କର୍କଟ ରୋଗର କେଉଁ କେଉଁ ଲକ୍ଷଣ ସବୁ ଥାଏ। ସେ ବିଷୟରେ ସାର୍ ଆପଣ ଟିକେ ସମ୍ୟକରେ ସୂଚନା ଦେବେ।
ତ ଏଇସବୁ ଜିନିଷ ମୁଁ ଯଦି କହିବି ଯେ ଲକ୍ଷଣ ଫାଷ୍ଟ ଦେଖାଗଲେ ପେସେଣ୍ଟ ଆସନ୍ତି, ସେଇଟା ତ ନିଶ୍ଚୟ। ତ ଏଇଗୁଡ଼ା ପେସେଣ୍ଟ କିଛିଟା ଜାଣିବା ଦରକାର। ଯେମିତି ଆପଣ ଉପରୁ ତଳ ପଟରୁ ପର୍ଯ୍ୟନ୍ତ ଯଦି ଆମେ କ୍ୟାନ୍ସର ଗୁଡ଼ା ଦେଖୁ, ପାଟି କ୍ୟାନ୍ସର ଫାଷ୍ଟ ଆସିଲା ଯେ ପାଟିରେ ଘା ହେବା, ନ ଶୁଖିବା, ବ୍ଲିଡ଼ିଂ ହେବା, ତଣ୍ଟିରେ ବଥା ହେବା, ବେକରେ ଗୁଳା ହେବା, ଏଇଗୁଡ଼ା ସବୁ କେତେଟା ଜିନିଷ ହେଉଛି କ୍ୟାନ୍ସରର, ପାଟି କ୍ୟାନ୍ସର କିମ୍ବା ଜିଭ କ୍ୟାନ୍ସରର ଲକ୍ଷଣ। ସେମିତି ଥାଇରଏଡ଼ କ୍ୟାନ୍ସର ଯେମିତି ହୁଏ, ଥାଇରଏଡ଼ କ୍ୟାନ୍ସରରେ ଥାଇରଏଡ଼ ସ୍ୱେଲିଂ ଥାଏ। ବେଳେବେଳେ ଥାଇରଏଡ଼ ସ୍ୱେଲିଂ ଗୁଡ଼ା ବି ବହୁତ ଥାଇରଏଡ଼ ସ୍ୱେଲିଂ ଯେଉଁଟା କ୍ୟାନ୍ସର ନୁହେଁ, କିନ୍ତୁ ଆପଣ ଗୋଟେ ଜିନିଷ ଜାଣି ରଖିବା ଦରକାର, ସେଇଥିରେ ଆପଣ ଡାକ୍ତରଙ୍କୁ ଦେଖେଇବେ। ତ ଆସିଲା ବ୍ରେଷ୍ଟ କ୍ୟାନ୍ସର। ବ୍ରେଷ୍ଟ କ୍ୟାନ୍ସରରେ କ'ଣ ହୁଏ? ବ୍ରେଷ୍ଟ ସ୍ତନରେ ଗୁଳା ହୁଏ, ବେଳେବେଳେ ନିପୁଲ ଡିସଚାର୍ଜ ହୁଏ। ନିପୁଲ ଡିସଚାର୍ଜରେ କ'ଣ ହୁଏ ନା ବ୍ଲଡି ଡିସଚାର୍ଜ କିମ୍ବା ହ୍ୱାଇଟ୍ ଡିସଚାର୍ଜ ହୁଏ। ଏକ୍ଜିଲା, ଆମେ ଯେଉଁ କାଖ କହୁ, କାଖରେ ବି ଗୁଳା ହୁଏ। ଏଇଗୁଡ଼ା ସବୁ ବ୍ରେଷ୍ଟ କ୍ୟାନ୍ସରର ଲକ୍ଷଣ। ଏଇଟା ମାନେ ନୁହେଁ ଯେ ଏଇଗୁଡ଼ା ହେଇଥିଲେ ବ୍ରେଷ୍ଟ କ୍ୟାନ୍ସର ଅଛି। ତ ସେମିତି ନେକ୍ସଟ ହେଉଛି ଆପଣଙ୍କର ଯଦି ଷ୍ଟମାକ୍ କ୍ୟାନ୍ସର, କୋଲନ୍ କ୍ୟାନ୍ସର, ଏଗୁଡ଼ା ସବୁ ଦେଖନ୍ତୁ, ହଜମ ନ ହେବା, ମାନେ ଭମିଟିଂ ହେବା କିମ୍ବା ଝାଡ଼ାରୁ ରକ୍ତ ପଡ଼ିବା, ଏଗୁଡ଼ା ହେଉଛି କମନ୍ ଗ୍ୟାଷ୍ଟ୍ରୋଇଣ୍ଟେଷ୍ଟିନାଲ କ୍ୟାନ୍ସରର କେତେଟା ଲକ୍ଷଣ। ତାପରେ ଅଲଗା ଜିନିଷ ଓଭରଅଲ୍ ଯଦି ଦେଖୁ, ଗୋଟେ ହେଉଛି ସ୍ୱେଲିଂ, ଯେଉଁ ଫୁଲିବା, ଅଲଗା ଜାଗାରେ ଫୁଲିବା। ସେଇଟା ଆମର ସବୁବେଳେ ଚିନ୍ତା ଥାଏ ଯେ ଫୁଲିଲା ମାନେ କ୍ୟାନ୍ସର ହେଇଗଲା କି, ସେଇଟା ବିଲକୁଲ ନୁହେଁ। କିନ୍ତୁ ଆପଣ ସେଗୁଡ଼ାକୁ ନିଶ୍ଚୟ ଡାକ୍ତରଙ୍କ ପାଖକୁ ଦେଖେଇବା ଦରକାର। ତ ଏଇଗୁଡ଼ା ହେଉଛି କମନ୍ କ୍ୟାନ୍ସର ଯେଉଁଗୁଡ଼ା ସବୁ କହିଲି। ଆଉ ଗୋଟେ ରହିଛି ବ୍ଲଡ଼ କ୍ୟାନ୍ସର, ସେଗୁଡ଼ାର ଜିନିଷ ଅଲଗା ପ୍ରକାରର। ତ ଏଇସବୁ ଜିନିଷ ମିଶେଇ ଦେଲେ ଆମର ମୋର୍ ଦେନ୍ 90% କ୍ୟାନ୍ସରର ଆମେ କଭର କରିଯାଉଛୁ।
ସାର୍, ଯେଉଁ କଥା ଆପଣ କହିଲେ କି ବିଭିନ୍ନ ପ୍ରକାର ଲକ୍ଷଣ କଥା ମଧ୍ୟ ଆପଣ କହିଲେ, ଯେହେତୁ 20 ବର୍ଷରୁ ଅଧିକ ଏକ୍ସପିରିଏନ୍ସ ଆପଣଙ୍କ ପାଖରେ ଅଛି ଏ କ୍ଷେତ୍ରରେ, ହଜାର ହଜାର ପେସେଣ୍ଟମାନଙ୍କୁ ମଧ୍ୟ ଆପଣ ଦେଖୁଛନ୍ତି, କିନ୍ତୁ ଏ କ୍ୱେଶ୍ଚନ୍ ହେଉଛି, ଯେତେବେଳେ ରୋଗୀମାନେ ଡାକ୍ତରଖାନାକୁ ଆସିଥାନ୍ତି, କେଉଁ କେଉଁ ଅସୁବିଧାରେ ସବୁ ସମ୍ମୁଖୀନ ହେଉଥାନ୍ତି ବୋଲି ଆପଣ ଯେହେତୁ ଏକ୍ସପିରିଏନ୍ସ ଅଛି, ଆପଣ ଡେଫିନେଟଲି ଜାଣିଥିବେ।
ଏଇଟା ତ ଗୋଟେ ଅପ୍ରିୟ ସତ। ଗୋଟେ କ୍ୟାନ୍ସର ପେସେଣ୍ଟ ଯଦି ଆସିଲା, ଫାର୍ଷ୍ଟ ସିଏ ତାଙ୍କର ଏକ୍ସପେକ୍ଟେସନ୍ ଯେ ଥାଏ ଯେ ମୋତେ ଚିକିତ୍ସା ହେବା ଦରକାର, ଭଲ ହେବା ଦରକାର। କିନ୍ତୁ ସେଇ ଅନୁସାରେ ଫାର୍ଷ୍ଟ ଫାର୍ଷ୍ଟ ସେମାନେ ୟୁଜୁଆଲି ଆଟେନସନ୍ ଯେଉଁ ଭାବନ୍ତି ଯେ ପାଉଛନ୍ତି, ସେଇଟା ତାଙ୍କ ମନରେ ଥାଏ ପାଉନାହାନ୍ତି। କିନ୍ତୁ ସେଇଟା ବିଲକୁଲ ଭୁଲ। ଆମେ କ୍ୟାନ୍ସର ପେସେଣ୍ଟକୁ ଯେତେବେଳେ କେଉଁ ପେସେଣ୍ଟ ଆସିଥାନ୍ତି ଆମ ପାଖକୁ, ଆମେ ତାଙ୍କୁ କମ୍ଫର୍ଟେବୁଲ୍, ଫାର୍ଷ୍ଟ ତ ଆମେ କମ୍ଫର୍ଟେବୁଲ୍ କରାଉ, ପେସେଣ୍ଟକୁ କମ୍ଫର୍ଟେବୁଲ୍ କରାଉ, ପେସେଣ୍ଟଙ୍କର ଆଟେଣ୍ଡାଣ୍ଟମାନଙ୍କୁ କମ୍ଫର୍ଟେବୁଲ୍ କରାଉ ଯେ ଏଇଟା ଫାଷ୍ଟ ତ ଆପଣ ବେଶୀ ଚିନ୍ତା କରିବା ଦରକାର ନାହିଁ। ବେଳେବେଳେ କ'ଣ ହୁଏ ନା, ଛୋଟ ଉଦାହରଣ ମୁଁ ଦେବି। ପେସେଣ୍ଟର ଆଟେଣ୍ଡାଣ୍ଟ ଭିତରକୁ ପଳେଇ ଆସି ଫାଷ୍ଟ ଦୌଡ଼ିକି ଆମ ପାଖକୁ କହିଦେଇକି ଯିବ, ସାର୍, ତାଙ୍କୁ ରୋଗ ବିଷୟରେ ସେ ଜାଣିନାହାନ୍ତି, କହିବେ ନାହିଁ। କିନ୍ତୁ ଆମେ ତାଙ୍କୁ କହିଥାଉ ଯେ ଆପଣ ବିଲକୁଲ ଚିନ୍ତା କରିବା ଦରକାର ନାହିଁ, ଆମେ ତାଙ୍କୁ ଆମ ବାଟରେ ଆମେ ତାଙ୍କୁ କମ୍ଫର୍ଟେବୁଲ୍ କରେଇବୁ। ଆଉ ସେଇଥିରେ ଆମେ କାଉନସିଲ୍ କରିକି ପେସେଣ୍ଟକୁ କମ୍ଫର୍ଟେବୁଲ୍ ଫାଷ୍ଟ କରାଉ ଯେ ଚିନ୍ତା କରିବା ଦରକାର ନାହିଁ, ଚିକିତ୍ସା ଆମେ ଆପଣଙ୍କୁ କରିକି ଭଲ କରେଇବୁ।
ନିହାତି ଭାବେ ସାର୍, ଯେଉଁ କଥା ଆପଣ କହିଲେ କି ଆପଣ ଯେଉଁ ରୋଗୀମାନେ ଆସିଥାନ୍ତି ଡାକ୍ତରଖାନାକୁ, ସେମାନଙ୍କୁ ଆପଣ ପ୍ରଥମେ କମ୍ଫର୍ଟେବୁଲ୍ କରେଇଥାନ୍ତି, ଭଲସେ କାଉନସେଲିଂ କରେଇଥାନ୍ତି। କିନ୍ତୁ କର୍କଟ ରୋଗର ଚିକିତ୍ସା ନିମନ୍ତେ ସରକାରଙ୍କ କଥା କୁହନ୍ତୁ ବା ବିଭିନ୍ନ NGO, ଏମାନଙ୍କର ଭୂମିକାକୁ ଆପଣ କେମିତି ଦେଖୁଛନ୍ତି ସାର୍?
ଆପଣ ଯେଉଁ କ୍ୱେଶ୍ଚନ୍ ପଚାରିଲେ, ଏବେ କ'ଣ ହେଉଛି ନା କିଛି ବର୍ଷ ହେଲାଣି ଆମେ ବହୁତ ପ୍ରକାର ସୁବିଧା ଗଭର୍ଣ୍ଣମେଣ୍ଟ ତରଫରୁ, NGO ତରଫରୁ ପାଉଛୁ। ତ ସେଇଟା ଲୋକଙ୍କୁ ବହୁତ ହେଲ୍ପ କରୁଛି। ସେଇଥିରେ ମୋଷ୍ଟ ଅଫ୍ the cancer ଆମେ ଯଦି କହିବୁ, ମୋଷ୍ଟ ଅଫ୍ the cancer ତାଙ୍କର ବିନା ମୂଲ୍ୟରେ ବି, ବିନା ଖର୍ଚ୍ଚରେ ବି ଚିକିତ୍ସା ହେଇପାରୁଛନ୍ତି ଆଉ ଭଲ ହେଇକି ଯାଉଛନ୍ତି। ତ ମୁଁ ସରକାରଙ୍କୁ ଧନ୍ୟବାଦ ଦେବି। NGOs ମାନଙ୍କର ବଡ଼ ତାଙ୍କର ଭୂମିକା ରହୁଛି। ସେମାନେ ଯେଉଁ ଲିଙ୍କ ବିଟୱିନ୍ ଗଭର୍ଣ୍ଣମେଣ୍ଟ ଆମ ସହିତ, ପେସେଣ୍ଟ ଡକ୍ଟରଙ୍କ ସହିତ, ସେଇଟା ତାଙ୍କର ଭୂମିକା ରହୁଛି। ତ ମୁଁ ଏଇଥିରେ କହିବି ସରକାରଙ୍କର NGOର ବଡ଼ ଭୂମିକା ରହୁଛି, ଯେଉଁଟାକି ପେସେଣ୍ଟ ମାନେ ଭଲ ହେଇକି ଯାଉଛନ୍ତି।
ନିହାତି ଭାବେ ସାର୍, ଯେଉଁ କଥା ଆପଣ କହିଲେ, ବର୍ତ୍ତମାନ ପାଇଁ ଆପଣ ଯେଉଁଠି କାର୍ଯ୍ୟରତ ଅଛନ୍ତି ସିନିୟର ହିସାବରେ, ଏସ୍ପିଆର୍ ହସ୍ପିଟାଲର କର୍କଟ ରୋଗୀମାନଙ୍କ ପାଇଁ କେଉଁ ସବୁ ଫ୍ୟାସିଲିଟିଜ୍ ଅଛି, କେଉଁ ସବୁ ସୁବିଧା ସୁଯୋଗ ଅଛି, ତା ବିଷୟରେ କହିବେ ସାର୍।
ଆସ୍ପାୟାର ହସ୍ପିଟାଲରେ ମୁଁ ତ କହିବି ଯେ ଇଣ୍ଡିଆର ସବୁଠୁ ବଡ଼ ବଡ଼ ସେଣ୍ଟର୍ସରେ ଯେଉଁ ପ୍ରକାର ଫେସିଲିଟି ଅଛି, ଆମେ ସେଇଟା ରଖିଛୁ। କାହିଁକି ନା ଆମକୁ କମ୍ଫର୍ଟେବୁଲ୍ ହେଇକି ପେସେଣ୍ଟ ସହିତ ଡିଲ୍ କରିବାର ଅଛି। ଆମେ ତାକୁ କେମିତି କମ୍ଫର୍ଟେବୁଲ୍ କରେଇ ପାରିବୁ, ଆମର ଯେଉଁ ଇନଷ୍ଟ୍ରୁମେଣ୍ଟସ୍, ଆମର ଯେଉଁ OT facility, ICU facility ଯାହା ସବୁ ଅଛି, ସେଇଥିରେ ପେସେଣ୍ଟମାନଙ୍କୁ ଆମେ ବେଷ୍ଟ ଅଫ୍ କେୟାର ଆମେ ଦେଇପାରୁଛୁ। ତ ସେଇଥିରେ କ'ଣ ହେଉଛି ନା ଅପରେସନ୍ କହନ୍ତୁ, ଅପରେସନ୍ରେ ପୋଷ୍ଟ ଅପ୍ କେୟାର କହନ୍ତୁ, ପେସେଣ୍ଟର କାଉନସିଲିଂ କହନ୍ତୁ, ସବୁ ପ୍ରକାର ଠିକ୍ ଭାବରେ ହେଇପାରୁଛି। ଇଭେନ୍ ଆମେ ତାଙ୍କୁ ଅପରେସନ୍ ପରେ ଯେତେବେଳେ ଘରକୁ ଆମେ ଛାଡ଼ିଥାଉ, ତାଙ୍କୁ ବି କେମିତି ଆସି କାହା ସହିତ କଣ୍ଟାକ୍ଟ କରିବେ, କେମିତି କ'ଣ କରିବେ, ସେଗୁଡ଼ା ବି ଆମେ ପୁରା ତାର ଧ୍ୟାନ ଦେଇଥାଉ। ନେକ୍ସଟ ହେଉଛି ସର୍ଜରୀକୁ ଛାଡ଼ିଦେଲେ ନେକ୍ସଟ ହେଉଛି ଆମର କ୍ୟାନ୍ସର, ଯେମିତି ଆମେ କହୁଛୁ ସର୍ଜରୀ ହଉ, କେମୋଥେରାପି ହଉ, ରେଡ଼ିଓଥେରାପି ହଉ, ଯେଉଁଟା ବିକିରଣ ଚିକିତ୍ସା କହୁଛନ୍ତି, ସେଇଥିରେ ଆମେ କେମୋଥେରାପିର କିଛିଟା ଆମେ କରିଥାଉ। ବିକିରଣ ଚିକିତ୍ସା ପାଇଁ ଆମେ କେତେଟା ହସ୍ପିଟାଲ ସହିତ ଆମର ଟାଇଅପ୍ ଅଛି, ଯେଉଁଟାକି ଆମେ ତାଙ୍କୁ ପଠେଇଥାଉ। କିନ୍ତୁ ୟା ପୂର୍ବରୁ ଆମର ସବୁ ଜିନିଷ ହେଉଛି ଯେ ଆମେ କୌଣସି କ୍ୟାନ୍ସର ଟ୍ରିଟମେଣ୍ଟ କରିବା ପୂର୍ବରୁ ଆମେ ତିନିଟି ବିଭାଗ ମିଶି, ଯେମିତି ସର୍ଜନ ହଉ, ରେଡ଼ିଏସନ୍ ଅଙ୍କୋଲୋଜିଷ୍ଟ ହଉ କିମ୍ବା ମେଡ଼ିକାଲ ଅଙ୍କୋଲୋଜିଷ୍ଟ, ସେମାନେ ମିଶିକି ଗୋଟେ କ୍ୟାନ୍ସର ଆମେ ଟ୍ୟୁମର ବୋର୍ଡ଼ ଗୋଟେ କରିଥାଉ। ସେଇଥିରେ ଯାହା ଆମେ ନିଷ୍ପତ୍ତି ନେଇଥାଉ, ସେଇଟା କ'ଣ ନା ଇଣ୍ଟରନ୍ୟାସନାଲି ଆକ୍ସେପ୍ଟେଡ଼ ଅଲସୋ। ସେଇଟା ଯେଉଁଟାକି ଆମେ ପ୍ଲାନ୍ କରିଥାଉ, ସେଇ ଅନୁସାରେ ଯାଉ। ଛୋଟ ମୋଟ ଜିନିଷ ଏପଟ ସେପଟ ତ ଏଇଟା ମ୍ୟାଥମେଟିକ୍ସ ନୁହେଁ ଯେ ଚିକିତ୍ସା ଆପଣ ଯେମିତିଆ ଚାହିଁବେ ସେମିତି ସେଇ ଅନୁସାରେ ହେଇଯିବ, ନୁହେଁ। ପେସେଣ୍ଟ ମାନେ ଡିଫରେଣ୍ଟ ଭାବରେ ପ୍ରେଜେଣ୍ଟ କରିଥାନ୍ତି ଆମ ପାଖକୁ। ତ ସବୁ ପେସେଣ୍ଟ ହେଉଛନ୍ତି ଡିଫରେଣ୍ଟ, ସବୁ ପେସେଣ୍ଟର ସିମ୍ପଟମ୍ସ ଡିଫରେଣ୍ଟ, ତ ଟ୍ରିଟମେଣ୍ଟ ଛୋଟ ମୋଟ ଡିଫରେଣ୍ଟ ହେବ, କିନ୍ତୁ ଆମେ ଯେଉଁ ପ୍ରୋଟୋକଲ୍ ହିସାବରେ ଆମେ ଚିକିତ୍ସା କରିଥାଉ।
ନିହାତି ସାର୍, ଯେଉଁ କଥା ଆପଣ କହିଲେ, ଶେଷ ପ୍ରଶ୍ନ ମୋର ଆପଣଙ୍କୁ ରହିବ। ଡାକ୍ତରମାନଙ୍କୁ ଦ୍ୱିତୀୟ ଭଗବାନ ବୋଲି ଏ ସମାଜ ଦେଖେ, ତ ସମାଜର ଲୋକମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ? ବିଶେଷ କରି କର୍କଟ ରୋଗ ବିଷୟରେ କ'ଣ କହିବା ପାଇଁ ଚାହିଁବେ ଆପଣ?
ମୁଁ କର୍କଟ ରୋଗ ଆଉ କର୍କଟ ରୋଗୀ ଆଉ ସମସ୍ତଙ୍କର ଫ୍ୟାମିଲି ମେମ୍ବର୍ସକୁ ମୁଁ ଏଇ ମେସେଜ ଦେବା ପାଇଁ ଚାହୁଁଛି ଯେ କର୍କଟ ରୋଗ ଉପରେ ଫାଷ୍ଟ ତ ଆମେ ପ୍ରିଭେନ୍ସନ୍ ଉପରେ ଧ୍ୟାନ ଦେବା, ଏକ ନମ୍ବର। ତାପରେ ଡାଇଗ୍ନୋସିସ୍ ଉପରେ ଧ୍ୟାନ ଦେବା। ତ ପ୍ରିଭେନ୍ସନ୍ ହେବା ପାଇଁ ଆପଣଙ୍କୁ ସେଇ ଅନୁସାରେ ଆପଣଙ୍କୁ ଠିକ୍ ଭାବରେ ଆପଣଙ୍କୁ ସେଇଟା ଚେଷ୍ଟା କରିବାର ଅଛି, ଯେଉଁଟାକି ମୁଁ ଫାଷ୍ଟରୁ କହିଲି ଯେ ତମାଖୁ ସେବନ, ତାପରେ ଆଲକୋହଲ ଇନଟେକ୍, ଲାଇଫଷ୍ଟାଇଲ୍, ଏଗୁଡ଼ା ସବୁ ଚେଞ୍ଜ କରିବାକୁ ପଡ଼ିବ। ଦ୍ୱିତୀୟତଃ ଫ୍ୟାମିଲି ମେମ୍ବର୍ସଙ୍କର ବହୁତ ଭୂମିକା ରହୁଛି। ସେମାନେ ଭାବିବେ ନାହିଁ ଯେ ପେସେଣ୍ଟ ରୋଗ ହେଇଯାଇଛି, ବହୁତ ଅସୁବିଧା ଅଛି, ସେମିତି ନୁହେଁ। ଫ୍ୟାମିଲି ସପୋର୍ଟ ବହୁତ ଦରକାର। ଫ୍ୟାମିଲି ସପୋର୍ଟ, ଡକ୍ଟରଙ୍କର ସପୋର୍ଟ, ରିଲେଟିଭ୍ସ ମାନଙ୍କର ପେସେଣ୍ଟ ସହିତ ମିଶିବା, ଏଗୁଡ଼ା ବି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତାପରେ ହେଉଛି ଅର୍ଲି ଡାଇଗ୍ନୋସିସ୍ ଯେତେବେଳେ ହେଲା, ଆମେ ଗଡ଼େଇବା ନାହିଁ। ରୋଗ ଡାଇଗ୍ନୋସିସ୍ ହେଲା ମାନେ ଯେତେ ଜଲ୍ଦି ହେବ ଆମେ ଟ୍ରିଟମେଣ୍ଟ କରିବା। ତାପରେ ହେଉଛି ଅପରେସନ୍ ପରେ କିମ୍ବା ଚିକିତ୍ସା ପରେ ଘରେ ଯାଇକି କ'ଣ ଆମେ କରିବା, ତା ବିଷୟରେ କେମିତି ଯତ୍ନ ନେବା, ଉଣ୍ଡ କେୟାର, ତା ଆପଣଙ୍କର ଲାଇଫଷ୍ଟାଇଲ୍ କେମିତି ରହିବ, କେତେ ଦିନରେ ଡକ୍ଟରଙ୍କୁ ଦେଖେଇବା, ସେଗୁଡ଼ା ରହିବ। ତାପରେ ହେଉଛି ଓଭରଅଲ୍ ଯଦି ଆମେ ଦେଖିବା, ସମସ୍ତଙ୍କର ଭୂମିକା ରହିବ କ୍ୟାନ୍ସରକୁ ଆମେ ହରାଇବା ପାଇଁ। ଗୋଟେ ହେଉଛି ଡକ୍ଟରଙ୍କର ରହିଲା, ପେସେଣ୍ଟର ରହିଲା, ପେସେଣ୍ଟର ରିଲେଟିଭଙ୍କର ରହିଲା। ତାପରେ ହେଉଛି ଆପଣଙ୍କର ଯେଉଁ ଡିଜିଟାଲ ଆଣ୍ଡ ପ୍ରିଣ୍ଟ ମିଡ଼ିଆ, ତାଙ୍କର ଭୂମିକା ବି ବହୁତ। ସମସ୍ତେ ମିଶିଗଲେ, ଯଦି ଆମେ ମିଶିକି ଏକତ୍ରିତ ହେବା, ତାହେଲେ ପେସେଣ୍ଟ ଭଲ ହେବେ, କ୍ୟାନ୍ସରକୁ ଆମେ ହରାଇ ପାରିବା ଆଉ ତାପରେ ଫାଇନାଲି ଆମେ ଜିତିବା।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ କର୍କଟର ସିନିୟର ସର୍ଜନ ଥିଲେ, ଓଡ଼ିଶାର ବା ସାରା ଦେଶର 20 ବର୍ଷର ଏକ୍ସପିରିଏନ୍ସ ରଖି ସେ ଏବେ କାର୍ଯ୍ୟରତ ମଧ୍ୟ ଅଛନ୍ତି। ଯେଉଁ କଥା ବା ଯେଉଁ ଆମକୁ ଆମ ସହିତ ଆଲୋଚନା କରୁଥିଲେ, ଲୋକମାନଙ୍କୁ ପ୍ରତିଷେଧ କଥା କହୁଥିଲେ, ପ୍ରତିକାର କଥା କହୁଥିଲେ, ସେମାନଙ୍କୁ ନିହାତି ଭାବେ ଏ ଇଣ୍ଟରଭ୍ୟୁଟି ତାଙ୍କ ପାଇଁ ଉପକୃତ ହେବେ ବା ସେମାନେ ଯାହା ଚାହୁଁଥିବେ, ସେ ନିଶ୍ଚିତ ଭାବେ ତାଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ଆମ ଏଇ ଇଣ୍ଟରଭ୍ୟୁ ମାଧ୍ୟମରେ ଜାଣିପାରିଥିବେ। ଯଦି ମଧ୍ୟ ଆପଣ ସେଭଳି କିଛି ଫେସ୍ କରୁଛନ୍ତି, ଆପଣ ମଧ୍ୟ SPR hospital ଆସିପାରିବେ ଏବଂ ଡକ୍ଟରଙ୍କ ସହିତ, ଡକ୍ଟର ଅମିତାଭଙ୍କ ସହିତ ସିଧାସଳଖ ମଧ୍ୟ ଯୋଗାଯୋଗ କରିପାରିବେ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।